ଏଇଟା ଦେଖ, ପୁଣି ଆଉଥରେ ଆମେ ରିସେପସନ୍ ପାର୍ଟି ଦିନ ବାହାରି ଗଲୁ। ରିସେପସନ୍ ମାନେ ଶୁକ୍ରବାର ଦିନ ହେଲା। ଶୁକ୍ରବାର ଦିନ ଆମେ ବାହାରି ଯାଉଛୁ। ଏଇଟା କରଞ୍ଜିଆ, ଆମର କରଞ୍ଜିଆରେ। ମୁଁ ଆଉ ଘରୁ ବାହାରିଲା ବେଳେ ମୁଁ ଆଉ ଭିଡ଼ିଓ ବି ହିଁ କରିନି, ତ ଟେନସନ୍ ଭିତରେ ଭିଡ଼ିଓ କରିନି। ଟେନସନ୍ ମାନେ ଆମେ ଯିବା ପାଇଁ ବାହାରିଥିଲୁ, ତ ମୋ ଭଞ୍ଜାର ଗାଡ଼ିଟା ନେଇ, ବାଇକ୍ଟା ନେଇକି ଯିବା କଥା। ତ ସିଏ ମାନେ ଠାକୁମୁଣ୍ଡା ପଳେଇଥିଲା। ଠାକୁମୁଣ୍ଡାରୁ ସିଏ କହିଲା, ହଁ ଏଇନା ଯାଉଛୁ, ଏଇନା ଯାଉଛି କହି କହି ଆମକୁ 1, 1:30 ବଜେଇଦେଲା। ତ ସେ ଧୁମ୍ ଖରାରେ ଦେଖୁନ ଆମେ ବାହାରିକି ଯାଉଛୁ, ଆଉ ମୁହଁ ବି ପୁରା ଢଙ୍କେଇ ହେଇକିନା ଯାଉଛି। ଆଉ ଖରାଟା ଏତେ ଜୋର କାଟୁଥିଲା, ବହୁତ ଜୋର ଖରା ହେଉଥିଲା। ଆପଣମାନେ ଜାଣିଛନ୍ତି ଖରା ଦିନରେ ମାନେ କେମିତି ଖରା। ଆଉ ଖରାଟା ମାନେ ଏମିତି ହେଉଥିଲା ଯେମିତି ଘରୁ ବାହାରତେ ଇଚ୍ଛା ହେଉନଥିଲା ସେତେବେଳେ। ମୁଁ ସେଥିପାଇଁ ଭିଡ଼ିଓ ବି ଆଉ ଘରୁ କରିନି, ତ ଡାଇରେକ୍ଟ ମୁଁ ରାସ୍ତା ଉପରେ ମୁଁ ଭିଡ଼ିଓ ତିଆରିଥିଲି। ଏଇଟା ଦେଖୁନୁ, ଆମେ ତ କରଞ୍ଜିଆ ପାରେଇ ଗଲୁ। କରଞ୍ଜିଆରୁ ଗଲାବେଳେ ଏଟା ଜଙ୍ଗଲ ପଡ଼େ ଆମ ମଝିରେ, କରଞ୍ଜିଆ ମଝା ମଝିରେ ଜଙ୍ଗଲ ପଡ଼େ। ତାପରେ ଠାକୁମୁଣ୍ଡା ପହଞ୍ଚିବ। ଠାକୁମୁଣ୍ଡାରେ ବି ମୁଁ ଆଉ ଭିଡ଼ିଓ କରିନି। ଯେଉଁ ଗରମରେ ଯାହା ନାଗୁଥିଲା ନା, ଭିଡ଼ିଓ କରତେ ବି ଇଚ୍ଛା ହେଉନଥିଲା। ତ ଠାକୁମୁଣ୍ଡାରେ ଆମେ ଟିକେ ଥଣ୍ଡା ଫଣ୍ଡା ଏମିତି ପିଇଲୁ। ପିଇ ସାରିକିନା ପୁଣି ଆଉଥରେ ଆମେ ବାହାରି ଗଲୁ। ତ ଏଟା ଦେଖୁନୁ, ଆମେ ଠାକୁମୁଣ୍ଡା ପହଞ୍ଚା ପହଞ୍ଚି ବି ହେଇଗଲୁ। ମୁଁ ଖାଲି ଅଳ୍ପ ଅଳ୍ପ ଭିଡ଼ିଓ କରୁଥିଲି, ଖାଲି ସର୍ଟ ସର୍ଟ ଭିଡ଼ିଓ କରୁଥିଲି। ଏଠୁ ଟିକେ ସେଠୁ ଟିକେ, ମାନେ କିଛି ବାଟ ଗଲା ପରେ ପୁଣି ଆଉଥରେ ଭିଡ଼ିଓ କରିଥିଲି। ଆଉ ମୁଁ ମାନେ କପଡ଼ାଟା ମୋର ଷ୍ଟଲ୍ଟା ପୁରା ଓଦା କରିକି ରଖିଥିଲି, ତ ପୁରା ଶୁଖି ଯାଇଥିଲା। ଠାକୁମୁଣ୍ଡା ଆମେ ପାରେଇ ଆସିଲୁ। ପାରେଇ ଆସିକିନା ସେଠୁ ଥଣ୍ଡା ପିଇଥିଲୁ। ଥଣ୍ଡା ପିଇକିନା ବରା ଆଉ ସିଙ୍ଗଡ଼ା ଏମିତି କ'ଣ କ'ଣ ସବୁ ଧରିକିନା ଆସିଥିଲୁ ଖାଇବା ପାଇଁ। ଏଇଠି ଠିଆ ହେଇଛୁ ଯେଉଁ ଖାଇବା ପାଇଁ, ଆମେ ଖାଇସାରିଥିଲୁ ସେତେବେଳେ। ଖାଇସାରିକି ଏଟା ବାହାରିଛୁ ଯିବା ପାଇଁ। ଆଉ ମୁଁ ସେତେବେଳେ ବି ଆଉ ମୁଁ ଭିଡ଼ିଓ କଲିନି ଖାଇଲା ବେଳେ। ମାନେ ମୋତେ କହୁଥିଲେ ତ ଭିଡ଼ିଓ କର, ଭିଡ଼ିଓ କର ବୋଲି। ମୁଁ ମନା କଲି। ମୁଁ କହିଲି, ନାଇଁ ନାଇଁ, ମୁଁ ଭିଡ଼ିଓ କରି ହେବନି, ଏମିତି କହୁଥିଲି। ସେମାନେ ଦେଖାଉଛନ୍ତି ରାସ୍ତାଟା, ଏଇଟା କେଉଁ ପଟେ ଯାଇଛି ଏଇ ରାସ୍ତାଟା, ଏମିତି କହୁଥିଲେ। ତ ଖାଇ ଖୁଆ ସାରିଲା ପରେ ଏଇଟା ବାହାରି ଗଲୁ ପୁଣି ଆଉଥରେ। ଆମେ କିଛି ବାଟ ଗଲା ପରେ ପୁଣି ଟିକେ ଠିଆ ହେଉଥିଲୁ, ପୁଣି କିଛି ବାଟ ଗଲା ପରେ ପୁଣି ଠିଆ ହେଉଥିଲୁ। କାରଣ ସେଇ ବାଇକ୍ର ମାନେ ଷ୍ଟାଣ୍ଡ ନଥିଲା, ମାନେ ମାଡ଼ିବା ପାଇଁ କିଛି ମାନେ ଷ୍ଟାଣ୍ଡ ଗୋଟେ ନଥିଲା ମାଡ଼ିବା ପାଇଁ। ଆଉ ଗୋଟେ ଗୋଡ଼ ଖାଲି ଷ୍ଟାଣ୍ଡ ଗୋଟେ ଥିଲା, ପୁଅ ଛୁଆ ଯେମିତି ବସନ୍ତି ସେଇ ଅନୁସାରେ ଗୋଟେ ଷ୍ଟାଣ୍ଡ ଥିଲା। ଆଉ ଝିଅ ଛୁଆ ପାଇଁ କିଛି ଗୋଟେ ଷ୍ଟାଣ୍ଡ ନଥିଲା ରଖିବା ପାଇଁ। ତ ଏଟା ଦେଖୁନ୍, ଭେଜିଡ଼ିଆ ପହଞ୍ଚି ଆସିଲୁ ଆମେ। ଏଟା ଭେଜିଡ଼ିଆ। ଆଉ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଭେଜିଡ଼ିଆ, ଆପଣମାନେ ଦେଖିଦିଅନ୍ତୁ। ଏଟା ଭେଜିଡ଼ିଆ ଗେଟ୍। ଆଉ ସେଇ ଯେଉଁ ଗେଟ୍ଟା ଅଛି, ଆପଣମାନେ ଦେଖାଉଛି, ସେଇ ଯେଉଁ ଗେଟ୍ଟା, ସେ ଭିତରକୁ ପୁରା ଘନ ଜଙ୍ଗଲ ଅଛି। ସେଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେ ଟିକେ ଯେଉଁ ପାହାଡ଼ଟା ଦେଖାଯାଉଛି, ସେଇ ପଟକୁ ସବୁ ଯାଆନ୍ତି। ଏବେ ସବୁ ମାନେ ଗାର୍ଡ଼ ଫାର୍ଡ଼ ସବୁ ଲାଗି ଯାଇଛନ୍ତି। ଆଗରେ ଏଗାରେ ସବୁ ମାନେ ଚୋରା କାରବାର ସବୁ ହେଉଥିଲା ବୋଧେ ସେତେବେଳେ। ଆଉ ମୁଁ ତ ଜାଣିନି, ମାନେ ଏମାନେ ମୋତେ କହିଲେ। ହେଲେ ସେ ପାଖ ଝିଅ ମୁଁ, ହେଲେ ମୁଁ ଜାଣିନି ଏତେ ସବୁ କଥା। ସେ ଭିତରକୁ ପୁରା କୁଆଡ଼େ ଗାଁ ଅଛି। ଏମାନେ ଦିନେ ମୋତେ କହୁଥିଲେ, ଦିନେ ତ ଯିବା ଗୋଟେ ବାଇକ୍, ମାନେ ବାଇକ୍ରେ ଏମିତି ଯିବା ଆଉ ସେ ଗାଁଟାରେ ଭିଡ଼ିଓ କରିକି ଆଣିବା, କେମିତି ଜଙ୍ଗଲ ଭିତରେ ଅଛନ୍ତି ସେମାନେ ସେଇଟା ଦେଖେଇବା, ଏମିତି କହୁଥିଲେ। ମୁଁ କେବେ ଥରେ ମୁଁ ସେ ଗାଁକୁ ଯିବି, ଯାଇକିନା ଆପଣମାନଙ୍କୁ ନିହାତି ତ ଭିଡ଼ିଓ ମୁଁ କଲା ମାନେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ସେ ଗାଁଟା କେମିତି, ଏଇଟା ଦେଖୁନ, ଆମେ ପାହାଡ଼ ପହଞ୍ଚିଗଲୁ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ଆଜି ପାହାଡ଼ର ମାନେ କେତେଟା ବାଙ୍କ ଅଛି, 22ଟା ବାଙ୍କ। ମାନେ ଗୋଟେ ଦୁଇଟା ଏମିତି ବାଙ୍କକୁ, ଗୋଟେ ଦୁଇଟା ନାହିଁ, ପାଞ୍ଚ ଛଅଟା ବାଙ୍କକୁ ମୁଁ ଭିଡ଼ିଓ କରିଛି। ତ ଆଉ ଭିଡ଼ିଓ ମୁଁ କରିନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁକରି ଭିଡ଼ିଓ ମୁଁ ବେଶୀ କରିନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କେତେବେଳେ ବି। ଆଉ ସବସ୍କ୍ରାଇବ୍ କଲେ କାହା ପଇସା ସରିଯିବନି। ଆପଣଙ୍କୁ ସବୁ ଭିଡ଼ିଓରେ ମୁଁ କହୁଛି, ସବସ୍କ୍ରାଇବ୍ କରିଦେଲେ ଭିଡ଼ିଓ ପଇସାଟା ସରିଯିବନି। ଆଉ ଏଇଟା ଦେଖୁନ୍, ଆମେ ବାଙ୍କ ମାନେ ବାବନ ଘାଟି ଯେମିତି ଦେଖୁଛନ୍ତି, ଏ ଘାଟିଟା ସେମିତି ବାବନ ଘାଟିର ମାନେ ବାବନ ଘାଟି ତ ଯାହା ହଉ ଟିକେ ଇଜ୍ଜତ ଥିଲା ସେଠାରେ। ଏ ଘାଟିର ଇଜ୍ଜତ ନାହିଁ। ମାନେ ଏ ଘାଟିର ମାନେ ବହୁତ ମାନେ ଡେଞ୍ଜର। ଏ ଘାଟିଟା ଏତେ ଡେଞ୍ଜର ମାନେ କହିବାକୁ ନଥିବ। ଏ ଘାଟିଟା ବହୁତ ଡେଞ୍ଜର ଘାଟିଟା। ଆଉ ଆମେ ବାଙ୍କ ଗାଁକୁ ମୁଁ କିଛି କିଛି ମୁଁ ଭଏସ୍ ଦେଇଥିଲି ସେତେବେଳେ ମୁଁ ତ ସେଇ ଭଏସ୍ ମୁଁ ସବୁ ଆଉଟ୍ କରିଦେଲି। ମାନେ ଟିକେ ଟିକେ ମୁଁ ଏମିତି କହିଛି, ତାପରେ ଆଉ କହିନି, ପୁରା ଧୀର ସ୍ଲୋ ହେଇଯାଇଛି। ତ ସେଥିପାଇଁ ମୁଁ ଭଏସ୍ ସବୁ ଆଉଟ୍ କରିଦେଇକିନା ଆଉ ଥରେ ମୁଁ ଉପରେ ଭଏସ୍ ଦେଉଛି। ଆଉ ଦେଖୁନ୍ କେମିତି ଜଙ୍ଗଲ ଦେଖୁନ୍। ଆଉ ଯେଉଁମାନେ ଦେଖିନାହାନ୍ତି ଏଇ ଜଙ୍ଗଲଟା, ଆପଣମାନେ ଦେଖିନିଅନ୍ତୁ କେମିତି ଜଙ୍ଗଲ, ଶରତର ଘାଟିଟା କେମିତି, ଆପଣମାନେ ଦେଖିନିଅନ୍ତୁ ସେଇଟା କେତେ ବାଙ୍କ, କେମିତି ଯିବ। ଆଉ ଯିଏ ବି ଯିଏ ମାନେ ପ୍ରଥମ ଯିବ ନା, ତାକୁ ବହୁତ ବହୁତ ଭୟ ଲାଗିବ। ତଳ ରାସ୍ତା ଉପରକୁ ଦେଖାଯିବ, ଉପର ରାସ୍ତା ତଳକୁ ଦେଖାଯିବ ଏମିତି। ଆମେ ଯେଉଁ ମୁଁ ଏଇ ସାଇଡ଼୍ଟା ଦେଖୁଛନ୍ତି, ସେ ତଳ ପଟେ ରାସ୍ତା ଅଛି, ସେ ତଳୁ ଆସିଲୁ ଉପରକୁ। ପୁଣି ଏଇଟା ଏପଟୁ ମାନେ ଠାକୁମୁଣ୍ଡା ପଟୁ ଗଲା ମାନେ ଏଇଟା ଘାଟି ପଡ଼େ।
ବାଙ୍କ ବାଙ୍କ ହେଇକିନା ଘାଟି ପଡ଼େ। ଆଉ ସେ ଠାକୁରାଣୀ ସ୍ଥାନ ପହଞ୍ଚିଲା ମାନେ ତା ସେପଟକୁ ପୁରା ଓହ୍ଲାଣିଟା ନ୍ୟୁଟ୍ରାଲ୍ କରିକି ଗାଡ଼ି ଆରାମସେ ପଳେଇବ। ଏଟା ଦେଖୁନ ଆମେ କେମିତି ଯାଉଛୁ ସେଠାରେ। ଆଉ ଆମେ ସବୁବେଳେ ରିଜର୍ଭ କରିକି ଗାଡ଼ି ଯାଉଥିଲୁ, ମାନେ ଯେତେବେଳେ ବି ଯାଉ ଆମେ ମୋ ଶାଶୁଘର ଗାଡ଼ି ନେଇକିନା ଯାଉ, ତେଲ ପକେଇକିନା ଆମେ ଯାଉ। ଆଉ ଏଥର ହେଲେ ଆମେ ବାଇକ୍ରେ ଯାଉଛୁ। ଆମର ଯେତେବେଳେ ବାଇକ୍ଟା ଥିଲା, ଆମେ ବାଇକ୍ରେ ଯିବା ଆସିବା କରୁଥିଲୁ। ତ ବାଇକ୍ର ଟାଙ୍କିଟା ମାନେ ଲିକ୍ ହେଇଗଲା, ତ ତେଲ ମାନେ ଏମିତି ବାହାରୁଥିଲା। ତାପରେ ୱେଲ୍ଡିଂ କରାହେଇଥିଲା। ତାପରେ ଏମିତି ଯାଉ ଆମେ ବାଇକ୍ରେ। ଥରେ ଏମିତି ମାନେ ଏତେ ଗରମ ହେଇଗଲା ଗାଡ଼ିଟା, ସେଇଦିନଠୁ ଆମେ ଡରିଗଲୁ। ତ ଗାଡ଼ି ବାଇକ୍ଟା ବିକିଦେବାଟା ହିଁ ସବୁଠୁ ଭଲ କହିକି ଆମେ ସେ ବାଇକ୍ଟା ବିକି ଦେଇଛୁ। ତ ଏଇଟା ମୋ ଭଞ୍ଜାର ବାଇକ୍ ନେଇକି ଯାଉଛୁ। ଏଇଟା ଦେଖୁନ୍, ଠାକୁରାଣୀ ସ୍ଥାନ ଆମେ ପହଞ୍ଚିଗଲୁ। ଯେବେ ବି ଆମେ ଆସୁନା, ଠାକୁରାଣୀ ସ୍ଥାନ ପାଖରେ ଆମେ ଅଧଘଣ୍ଟେ ବସୁ। ବସି ସାରିଲା ପରେ ପୁରା ମାଇଣ୍ଡ ପୁରା ଫ୍ରେଶ୍, ମାନେ ଥଣ୍ଡା ହେଇଯାଏ। ଯାହା ବି ଚିନ୍ତା ଥାଏ ନା ମନ ଭିତରେ, ମାନେ ସବୁ ମାନେ ଚିନ୍ତା ଦୂର ହେଇଯାଏ ଏଇ ଠାକୁରାଣୀ ସ୍ଥାନ ପାଖରେ ବସିଲେ। ଇଏ ହେଲା ମା ଦ୍ୱାରଶୁଣୀ ଆଉ ମା ଦୁର୍ଗା, ବନ ଦୁର୍ଗା ଅଛନ୍ତି ଏଇଠି। ଆଉ ଏଇ ଜାଗାଟା ଆଗରେ ସେମିତି ଖାସ୍ ନଥିଲା। ଆଗରେ ଚଲା ରାସ୍ତା ଥିଲା ନା, ସେତିକି ଇଏ ନଥିଲା। ମା ଆମର ଯେତେବେଳେ ବାହା ହେଇକିନା ଗଲା, ସେତେବେଳେ ଏତେ ନଥିଲା ଏଇ ରାସ୍ତାଟା। ଏବେ ହେଲେ ବହୁତ ମାନେ ପରିବର୍ତ୍ତନ ହେଇଗଲା ଏ ଠାକୁରାଣୀ ସ୍ଥାନଟା। ଆଗରେ ଘର ବି ନଥିଲା, ଏବେ ଏଇ 2-5 ବର୍ଷ ହେବ ଏମିତି ଘର କରିଦେଇଛନ୍ତି। ଠାକୁରାଣୀଙ୍କର ଘର ବି ତିଆରି ହେଇଥିଲା, ତ ସେ ମା ମନା କଲେ। ତ ଦେହୁରୀ ପାଖରେ ସ୍ୱପ୍ନ ହେଇକିନା କହିଲେ ନା କ'ଣ, ମୁଁ ଭିତରେ ରହିବିନି, ଯେମିତି ମୁଁ ଗଛ ମୂଳ ଅଛି ମୁଁ ସେମିତି ନେଇ ରହିବି, ମୁଁ ମୋ ପାଇଁ ଘର ତିଆରି କରନି। ସେଥିପାଇଁ ତା ଘରଟା ଅଧାରେ ରହିଗଲା। ଆଉ ତା ଲୋକ ବସା ଉଠା କରିବା ପାଇଁ ଯାହା ଟିକେ ଯେମିତି କରିଛନ୍ତି ଘର। ତ ଏଇଟା ଦେଖୁନ, ଆମେ ଠାକୁରାଣୀ ସ୍ଥାନ ପାଖରେ ସେମାନେ ଯାଇଛନ୍ତି ମୁଣ୍ଡିଆ ମାରିତେ। ଆଉ ସେଠି ଭେଟି ପକେଇକି ମୁଣ୍ଡିଆ ମାରିବେ, ଟିକେ ବସିବୁ, ତାପରେ ଆମେ ଘରକୁ ଆଉ ଥରେ ଆମେ ବାହାରି ଯିବୁ। ଆଉ ଏଇଠି ଠାକୁରାଣୀ ସ୍ଥାନ ପାଖରେ ପହଞ୍ଚିଲା ବେଳକୁ ନା 5ଟା ବାଜତେ ଆମକୁ ଆଉ 10 ମିନିଟ୍ ଥିଲା। ଆମେ ଠାକୁରାଣୀ ସ୍ଥାନ ଯେତେବେଳେ ପହଞ୍ଚିଲୁ, 5ଟା ବାଜତେ ବାଜିବା ପାଇଁ ଆଉ 10 ମିନିଟ୍ ଥିଲା ବାକି। ତ ଆମେ ପହଞ୍ଚିଲୁ ଯାଇକିନା। ଆଉ ଯେତେବେଳେ ମାମୁଁ ମୋ ମାଉସୀ ଘରେ ପହଞ୍ଚିଲୁ ନା, ସେତେବେଳେ ଆମକୁ 5:30 ହେଇଯାଇଥିଲା, ବହୁତ ଟାଇମ୍ ହେଇଯାଇଥିଲା। ଆଉ ଗଲାବେଳେ ରାସ୍ତାରେ ଆପଣମାନଙ୍କୁ ଦେଖେଇବି ସେଟା। ତ ସେଟା ମୁଁ ଦେଇଛି ଟିକେ, ଆପଣମାନେ ସେଟା ବୁଝିପାରିବେନି, ସେ ଖାଲି ଟିକେ ମୁଁ ଶୁଣେଇ ଦେଇଛି, ଆଉ ବେଶୀ ଶୁଣିନି। ସେତେବେଳେ ଭିଡ଼ିଓଟା ମୁଁ ଅଫ୍ କରିଦେଇଥିଲି। ଆଉ ମୋ ଶାଢ଼ୀଟା ନା ଚକ ତଳେ ପୁରା ପଶିଯାଇଥିଲା। ତ ମୁଁ ଜାଣିପାରିଲିନି ଚକ ତଳେ ପଶିଯାଇଛି ବୋଲି ମୋ ଶାଢ଼ୀଟା, ଶାଢ଼ୀ କାନିଟା। ଆଉ ମୁଁ ଭାବିଲି ସାଇତିକି ମାନେ କାନିଟା ମୁଁ ଜାବୁଡ଼ିକିନା ଧରିଛି, ଦେଖିଲା ବେଳକୁ କାନି ଉଡ଼ି ଯାଇଥିଲା। ପୁରା ରେସ୍ରେ ଆମେ ଯାଉଥିଲୁ, ତ କାନିଟା ମୋର ଚକ ତଳେ ପୁରା ପଶି ଯାଇଥିଲା। ଆଉ ମୁଁ ଏମକୁ ସେତେବେଳେ ଜୋର ପାଟିରେ ମୁଁ ଚିଲେଇକିନା କହିଲି, ଗାଡ଼ି ରଖ ବୋଲି, ଗାଡ଼ି ରଖ, ମୁଁ ମରିଯିବି କହିକିନା ଜୋର ପାଟିରେ ଚିଲେଇଲା ପରେ ଯାଇକିନା ସେମାନେ ଜାଣିଲେ ଯେ ଚକ ତଳେ ପଶିଯାଇଛି। ଅବଶ୍ୟ ସେମାନେ ଚଲାଉଛନ୍ତି, ସେମାନେ ନିଜେ ବି ଜାଣିନାହାନ୍ତି ଯେ ଗାଡ଼ି ତଳେ ନାଇଁ ଚକ ତଳେ ତା ଲୁଗା କାନି ପଶିଯାଇଛି ବୋଲି, ମୋ ଲୁଗା କାନି ସେମାନେ ବି ଜାଣିପାରୁନଥିଲେ। ହେଲେ ଟାଇଟ୍ ଲାଗୁଥିଲା ତାଙ୍କୁ ଚଲେଇଲା ବେଳେ। ରେସ୍ରେ ଯାଉଥିଲା ଗାଡ଼ିଟା, ମାନେ ଏତେ ମାନେ ଜୋରରେ ଯାଉଥିଲା, ମାନେ ସ୍ଲୋ ହେଇଗଲା। ସେମାନେ ଏଇଟା ଯେ ମୁଁ ହାତ ଠାରିକିନା ଦେଖାଇ ଦେଉଛି, ଏଇ ଜାଗାରେ ଆମେ ଥରେ ପଡ଼ିଥିଲୁ। ସେତେବେଳେ ଆମର ବାଇକ୍ ଥିଲାବେଳେ ଏଇ ଜାଗାରେ ଆମେ ପଡ଼ିଥିଲୁ, ପୁରା ପଡ଼ିଗଲୁ। ମୁଁ ଡେଇଁ ପଡ଼ିଲି ଗାଡ଼ିରୁ, ସେମାନେ ପୁରା ପଡ଼ିଗଲେ ସେଠି। ଆଉ ଯଦି ଆରପଟେ ଯେଉଁ ପିଲର୍ ଦିଆହେଇଛି ଯେଉଁପଟେ, ସେପଟେ ଯଦି ପଡ଼ିଥାନ୍ତେ ନା, ଆଉ ଜୀବନ ରହିନଥାନ୍ତା, ୟାଙ୍କର ଜୀବନ ଚାଲି ଯାଇଥାନ୍ତା ସେଦିନ। ତ ସେଇଦିନଠୁ ଆମେ ଗାଡ଼ିରେ ମାନେ ବାଇକ୍ଟା, ଆମ ବାଇକ୍ଟା ଆମେ ଭାବିଲୁ ଆମ ବାଇକ୍ ଆମ ପାଇଁ ଲକି ନୁହେଁ ସେ ବାଇକ୍, ସେଥିପାଇଁ ଆମେ ବିକିଦେଲୁ ସେ ଗାଡ଼ିଟା। ତାପରେ ଆଉ ବାଇକ୍ ଫାଇକ୍ ଆମେ କିଣିନୁ, ଅର୍ଥ ଅଭାବ ଯୋଗୁଁ ଆଉ କିଣି ପାରିଲୁନି ବାଇକ୍। ତ ଏଇଟା ମୋ ଭଞ୍ଜାର ବାଇକ୍ଟା ଆମେ ଧରିକି ଯାଉଛୁ। ଆଉ ଦେଖୁନୁ ଆମେ କେମିତି ବାଙ୍କରେ ଯାଉଛୁ। ଆଉ କେତେ ଦୂର ଅଛି ଆପଣମାନେ ଦେଖୁନ୍। ମୁଁ ଖାଲି ରାସ୍ତାକା ଯାହା ଆଜି ମୁଁ ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି, ନୂଆ ଲୋକ, ନୂଆ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବର୍ ଯେଉଁମାନେ ଯୋଡ଼ି ହେଇଛନ୍ତି ମୋ ସାଙ୍ଗେ, ନୂଆ ନୂଆ ସବୁ ଭଉଣୀ ଭାଇମାନେ ସବୁ ଯୋଡ଼ି ହେଇଛନ୍ତି, ସେଇମାନଙ୍କୁ ମୁଁ ଏସବୁ ଦେଖାଉଛି ଏସବୁ। ତ ସେମାନେ ବି ଜାଣିବା ଦରକାର ଯେ ବାପା ଘର କେଉଁଠି, ମାମୁଁ ଘର କେଉଁଠି, ସେମାନେ ବି ଜାଣିବା ଦରକାର ଏଇ ଜିନିଷଟା।
ଆଉ ଏଇ ବାଙ୍କ ଗାଁରେ ଯିବା ପାଇଁ ବହୁତ ହୁସିଆର ଦରକାର।
ଆଉ ମାମୁଁ ଘର ହେଲା ମୋ ଶରତ, ମୋ ମାମୁଁ ଘର ଶରତ, ମୋ ବାପା ଘର ହେଲା ବହଳମୁଣ୍ଡା ଆନ୍ଦପୁର ଲାଇନରେ, ସେଟା ସାତକୋଶିଆ ପଛକୁ ମୋ ବାପା ଘର।
ହୁସିଆର ହେଇକି ଯିବ ଆଗେ, ମାନେ ହର୍ନ ମାରିବ, ହର୍ନ ମାରିଲା ପରେ ଯିବ। ତ ଉପର ପଟୁ ହର୍ନ ମାରିବ, ତଳ ପଟୁ ଯଦି ଗାଡ଼ି ଆସୁଥିବ ସିଏ ହର୍ନ ମାରିବ, ତାପରେ ଯିବ ଗାଡ଼ିରେ। ନହେଲେ ଏଇ ଗାରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଥାଏ।
ଆଉ ଏଟା ଦେଖୁନ ଆମେ ଯାଉଛୁ କେମିତି।
ତ ସେଥିପାଇଁ ଆଗରୁ ମାନେ ସତର୍କ ହେବା ଦରକାର।
ତ ଏଇ ପାଖରେ ବୋଧେ
ଆଉ 22ଟା ବାଙ୍କ, 22ଟା ବାଙ୍କ ମାନେ ପାଖରେ କି ଘାଟି ବହୁତ ବାଙ୍କ, 22ଟା ବାଙ୍କ, 22ଟା ବାଙ୍କ ପାରିଲେ ଏପଟୁ ଆସିବ ସେପଟୁ ମିଶିକିନା 22ଟା ବାଙ୍କ। ତ 22ଟା ବାଙ୍କ ପାରିଲା ପରେ ଯାଇକିନା ଠାକୁମୁଣ୍ଡା ପହଞ୍ଚିବ। 22ଟା ବାଙ୍କ ପାରିଲେ ଶରତ ପହଞ୍ଚିବ। ତ ଏମିତି ସବୁ। ଆଉ
ଏମାନଙ୍କୁ ମୁଁ କହୁଥିଲି, ଆଉ ଗାଡ଼ି ଚଲାଉଛ ଟିକେ ସ୍ଲୋ ଚଲାଅ, ଆଉ ଯେମିତି ଗାଡ଼ି ଆଗକୁ ଆଗ ଆଡ଼ୁ ଆସୁନଥିବ। ତ ସେଇ କଥା ମୁଁ ତାଙ୍କରକୁ କହୁଥିଲି, ଗାଡ଼ି ଯଦି ଆଗ ଆଡ଼ୁ ଆସୁଥିବ ନା, ଆଉ ଆମେ ଆକ୍ସିଡେଣ୍ଟ ହେଇଯିବ, ଆଉ ଟିକେ ସ୍ଲୋ ଚଲାଅ, ଆଉ ଗାଡ଼ି ହର୍ନ ମାରି ମାରି ଚାଲ। ତ ସେମାନେ କହୁଛନ୍ତି ଏଇଟା ଲାଷ୍ଟ ବାଙ୍କ, ଲାଷ୍ଟ ବାଙ୍କ। ମୁଁ କହିଲି ନା ନା, ଆହୁରି ଗୋଟେ ବାଙ୍କ ଅଛି, ଲାଷ୍ଟ ବାଙ୍କ ସରିନି, ଏଇଟା ଲାଷ୍ଟ ବାଙ୍କ ନୁହେଁ, ଆଉ ଗୋଟେ ବାଙ୍କ ଅଛି। ମୁଁ ଜାଣିବିନି ନା, ମୁଁ ଏତେ ବର୍ଷ ଧରିକି ଏ ରାସ୍ତାରେ ଯିବା ଆସିବା କରିଛି, ମାନେ ଝିଅ ଥିଲା ବେଳୁ ମୁଁ ଏ ରାସ୍ତାରେ ଯିବା ଆସିବା କରିଛି, ଆଉ ଆଜି ମୁଁ ବାଙ୍କ ଆଉ ଭୁଲିଯିବି, ରାସ୍ତା ମାନେ ରାସ୍ତା ଭୁଲିଯିବି, କେତେଟା ବାଙ୍କ କେତେଟା କ'ଣ, କେଉଁଟା ଲାଷ୍ଟ ବାଙ୍କ କେଉଁଟା ଫାଷ୍ଟ ବାଙ୍କ। ତ ସେଇଟା ମାନେ ଏମିତି। ଟିକେ ତ ମୋର ଆବାଜଟା ଆପଣମାନେ ଜାଣିପାରୁଥିବେ, ମାନେ ଜୋର ପାଟିରେ ମୁଁ ଚିଲେଇଛି ଯେଉଁ, ଆଉ ସେମାନେ କହିଛନ୍ତି କି ହେଲା କି ହେଲା କିଟା କିଟା ବୋଲି ସେମାନେ କହିଲେନି କି ସେଇଟା ସେଇଟା ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା।
ଏଇଟା ଆମର ଲାଷ୍ଟ ବାଙ୍କ। ଏଇ ବାଙ୍କଟା ଗଲେ ଶୋଇଲା, ବାଙ୍କ ଆଉ ନାହିଁ। ତାପରେ ଏବେ ଜଙ୍ଗଲ ଟିକେ ଟିକେ ଆସିବ, ଫଙ୍କା ଫଙ୍କା ଆସିବ, ଗାଁ ଗାଁ ଆସିବ, ମାନେ ଘର ଘର ଅଛି।
ମୋ ଶାଢ଼ୀ କାନିଟା ପୁରା ତାଙ୍କ ଚକ ତଳେ ପଶି ଯାଇଥିଲା। ତ ସେଥିପାଇଁ ତାଙ୍କର ଜୋର ପାଟିରେ ଚିତ୍କାର କରିକି କହିଲି, ଗାଡ଼ି ରଖ, ଗାଡ଼ି ରଖ ବୋଲି କହିଲି।
ଏଇ ଜଙ୍ଗଲ ପାହାଡ଼ ତଳେ ବି ଘର ଅଛି, ବହୁତ ଘର ଅଛି ପାହାଡ଼ ତଳେ। ଆପଣମାନଙ୍କୁ ଦେଖାଇ ଦଉଛି ପାହାଡ଼ ତଳେ କେମିତି ଲୋକମାନେ ରହୁଛନ୍ତି।
ତାପରେ ମୁଁ ଭିଡ଼ିଓ କରିଦେଇଥିଲି ସେତେବେଳେ ଭିଡ଼ିଓ କରିଦେଇ ତ ମନ ଭିତରେ ବହୁତ ଡର ହେଇଯାଇଥିଲା, ବହୁତ ଡରି ଯାଇଥିଲି ସେତେବେଳେ। ତ ମୁଁ ଭାବିଲି ଆଜି ମୁଁ ମରିଯାଇଥାନ୍ତି ଗାଡ଼ିରୁ ଖସିକିନା, ଏମିତି ଭାବିକି ମୁଁ ଡରି ଯାଇକିନା ମୁଁ ଭିଡ଼ିଓ ଫିଡ଼ିଓ ସବୁ ଅଫ୍ କରିଦେଇଥିଲି ସେତେବେଳେ।
ହୁଁ।
ଆଉ ସେତେବେଳେ ଲୁଗା କାନିଟା ମାନେ ଚକ ତଳୁ ମୁଁ ଖୋଲୁଥିଲି, ତ ସେଇଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି। ତ ଏଇଟା ଦେଖୁନ, ଆମେ ନୁଟ ଛକ ପହଞ୍ଚା ପହଞ୍ଚି ହେଇଗଲୁ। ଆଉ ନୁଟ ଛକ ପାରେଇଲା ପରେ ଯାଇକିନା ମାମୁଁ ଘର। ଆମେ କିଛି ବା ପାହାଡ଼ରୁ କିଛି ବାଟ ଗଲା ପରେ ନୁଟ ଛକ ଆସିବ। ତ ସେଇ ଛକଟା ମୁଁ ଭିଡ଼ିଓ କରିଛି କି ନ କରିଛି ସେଇଟା ମୁଁ କହିପାରିବିନି। ନା ନା, ସେ ଛକଟା ମୁଁ ଆଉ ଭିଡ଼ିଓ କରିନି। ତ ଏଇଟା ଦେଖୁନ୍, ମାମୁଁ ଘର ପହଞ୍ଚା ପହଞ୍ଚି ହେଇଗଲେ। ଏଇଠୁ ଟିକେ ବାଟ ଖାଲି ମାମୁଁ ଘର, ବେଶୀ ବାଟ ନୁହେଁ, କମ୍ ବାଟ। ଏଇଟା ସବୁ କୁଲହ ସାହିଟା, କୁଲହ ସାହି ପାରେଇ ଗଲା ପରେ ତାପରେ ମାମୁଁ ଘର ପହଞ୍ଚିଯିବ। ଆଉ ଏଇଠି ଗୋଟେ ରାସ୍ତା ମୁଁ ଆପଣମାନଙ୍କୁ ଦେଖାଉଛି, ସେ ରାସ୍ତାଟା ଏଇଟା ଗୋଟେ ରାସ୍ତା ଅଛି। ଏଇ ଯେଉଁ ଘରଟା ପାଖରେ, ଏଇ ଘର ପାଖରେ ଗୋଟେ ରାସ୍ତା ଅଛି। ସେଇ ରାସ୍ତାଟା ହେଲା ମାମୁଁ ଘରକୁ ଯିବା ପାଇଁ ରାସ୍ତା। ମାମୁଁ ଘରକୁ ଏପଟରୁ ବି ଯାଇ ହେବ, ତ ବଜାରରେ ଓହ୍ଲେଇକିନା ଆସିଲେ ବି ସେପଟରେ ବି ଥାନା ପଛପଟେ ଦେଇକିନା ଆସିହେବ। ତ ଏମିତି ଦୁଇ ପଟରୁ ରାସ୍ତା ଅଛି। ଆଉ ଏଇଟା ଯେଉଁ ହାତ ଠାରିକି ଦେଖାଉଛି, ସେଇଟା ହେଲା ମାମୁଁ ଘରକୁ ଯିବା ପାଇଁ ଚଲା ରାସ୍ତା ଗୋଟେ ଅଛି, ଚାଲିକି ଯିବା ପାଇଁ, ମାନେ ଟିକେ ବାଟ ସେଇଠୁ କମ୍ ବାଟ ଯିବା ପାଇଁ ରାସ୍ତାଟା। ତ ସାନ ଥିଲୁ ବେଳେ ଆମେ ସବୁବେଳେ ମାଉସୀ ବଡ଼ମା ଘରକୁ ଆସିଥିଲୁ, ବଡ଼ମା ଘରକୁ ମାମୁଁ ଘରକୁ ଯାଉଥିଲୁ। ଛୋଟ ଥିଲୁ, କିଛି ଗୋଟେ କାମ ପଡ଼ିଲେ ବଡ଼ମା ଘରକୁ ଆସୁଥିଲୁ, କିଛି କାମ ପଡ଼ିଲା ବେଳେ ପଳାଉଥିଲୁ ପୁଣି ମାମୁଁ ଘରକୁ ଏମିତି। ଏଇଟା ଦେଖୁନ, ଆମେ ପହଞ୍ଚି ଆସିଲୁ ଶରତ। ସେ ଆଗକୁ ରହିଲା କଲେଜ ଛକ, ଏଇଟା ହେଲା ମାଉସୀ ଘର। ମାଉସୀ ଘର ଫାଷ୍ଟ ପହଞ୍ଚିବା ଏଇଟା ମାଉସୀ ଘର ପହଞ୍ଚିଗଲୁ। ତାପରେ ଏଇଟା ଦୁଇଟା ଭାଇ ଛୁଆ ଯାଉଛନ୍ତି, ମୋ ନିଜ ଭାଇ ଗୋଟେ ଆଉ ବଡ଼ମା ପୁଅ ଗୋଟେ ହେଇକିନା ସେମାନେ ଯାଉଛନ୍ତି। ତ ସେମାନଙ୍କୁ ମୁଁ ଜୋର ପାଟିରେ ଡାକୁଥିଲି, ତ ଶୁଣ ଶୁଣ ବୋଲି। ତାପରେ ସେମାନେ ଘୁରି ଫେରିକିନା ଆସିଲେ। ଆସିଲା ପରେ ସାଙ୍ଗ ହେଇକି ପୁଣି ଗଲୁ। ଦେଖୁନ, ଏଇଟା ପହଞ୍ଚିଗଲୁ ବଡ଼ମା ଘରେ। ଆଉ ସେଇଟା ଆମ ନୂଆ ବୋଉଟା ଠିଆ ହେଇଛି, ବାପା ସାଙ୍ଗେ କଥା ହେଉଛି। ଏଇଟା ମୋ ବାପା, ବାପା ସାଙ୍ଗେ ଠିଆ ହେଇକିନା କଥା ହେଉଛି। ତାଙ୍କର ଆଜି ଆସିଥିଲେ ଜିନିଷ ଦେବା ପାଇଁ, ଆଉ ରିସେପସନ୍ ପାର୍ଟି ଥିଲା। ରିସେପସନ୍ ପାର୍ଟି ଗୁରୁବାର ଦିନ ତାଙ୍କର କରିଦେଇଥିଲେ। ତ ଖାଲି ଶୁକ୍ରବାର ଦିନ ଆମେ ଯାଇକିନା ପହଞ୍ଚିଲୁ। ସବୁ ସଜେଇଥିଲା ଗୁରୁବାର ଦିନ। ଆଉ ଗୁରୁବାର ଦିନ ସେପଟେ ବାରିପଦା ଲାଇନ୍ର ଲୋକମାନେ ନା କିଏ କେମିତି ଆଇଁଷ ଖାଇଦିଅନ୍ତି, ଯିଏ ଯେମିତି ଖାଇଦିଅନ୍ତି ଆଇଁଷ, ସ୍ତ୍ରୀ ଲୋକ ହଉ ପୁରୁଷ ହଉ ସମସ୍ତେ ସେପଟେ ଖାଇଦିଅନ୍ତି। ଆଉ ଆମର ଏପଟେ ହେଲା ବହୁତ ବାରଣ ଅଛି। ଶନିବାର, ସୋମବାର, ଗୁରୁବାର, ବୁଧବାର ବହୁତ ବାରଣ ଅଛି। ସଂକ୍ରାନ୍ତି, ଏକାଦଶୀ, ପୂର୍ଣ୍ଣିମା ଏଗାର ଆମର ଏପଟେ ଖାଉନାହାନ୍ତି। ତାଙ୍କର ସେପଟେ ସବୁ ଗାରେ ଖାଆନ୍ତି। ଏଇଗା ତାଙ୍କର ସବୁ ଜିନିଷ ଆସିଛି, ଜିନିଷ ସବୁ ଆଣିଦେଇଛନ୍ତି। ଏଇଗା ଆଣିଦେଇକିନା ସେମାନେ ବାହାରି, ଆମେ ପହଞ୍ଚିଲା ବେଳକୁ 5:30, 5:30 ବେଳେ ସେମାନେ ପଳାଉଛନ୍ତି ବାହାରିକିନା। ଆମେ ସେତେବେଳେ ପହଞ୍ଚି ସାରିକି ଖିଆପିଆ କରିବା, ସେମାନଙ୍କୁ ବାଟେଇ ଦେଇକିନା ଆମେ ଖିଆପିଆ କଲୁ। ତାପରେ ଆଉ ମୁଁ ଭିଡ଼ିଓ କରିନି। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଯିବଟା, ବହୁତ ଲମ୍ବା ହେଇଗଲା ଭିଡ଼ିଓଟା, ତେଣୁ କରି ମୁଁ ଛୋଟ ଦେଇଛି। ଆଉ ମଜାମସ୍ତି ଅଛି ତାପରେ। ରହିଲି, ବାଏ ବାଏ।